ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକଠାରେ ଚାଷୀ ଧାନ ରଖି ରାସ୍ତା ଅବରୋଧ କଲେ। ଶହ ଶହ ଚାଷୀ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହୁଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ଗୋଟିଏ ପଟେ ଚାଷୀଙ୍କ ଟୋକନ ଠିକ୍ ଭାବରେ ଆସିନଥିବା ବେଳେ ଅନ୍ୟପଟେ ଅନେକ ଜାଗାରେ ଲୋକ ଦେଖାଣିଆ ମଣ୍ଡି ଖୋଲି ଚୁପ୍ ରହିଯାଇଛି ପ୍ରଶାସନ। ବାରମ୍ବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ।
ତାକର କାଣା ସଲା ସୁତରା ଚାଲିছে ଯେ ଆମେ କହି ନା ପାରୁ। ଅଧା ଘଣ୍ଟା ଭିତରେ ଡିସିଜନ ନେଇଗଲେ, କାଲକେ ସାଙ୍ଗେ ସାଙ୍ଗେ ଧାନ ଗାଡ଼ି ଉଠବା ବୋଲି ନେଇନି। ଦୁଇଟା ଗାଡ଼ି ଇହାଦେ ଭାଙ୍ଗଡୁବି ଏଡ଼ିକି ଏଡ଼ିକି ଗାଡ଼ି, ଏନୁ ହଜାର ହଜାର ପ୍ୟାକେଟ ଧାନ ଅଛେ, ଭାଙ୍ଗଡୁବି ଗାଡ଼ି ଯୁଡ଼େ ପଠେଇ ନେଇଛନ୍ ସାଙ୍ଗେ ସାଙ୍ଗେ। ଆର୍ ସେ କହୁଛନ୍ କି ନି ଯେ ସେ ମେସିନରେ ଧାନ ନେମୁ ଏନାଲାଇଜର ଟେଷ୍ଟିଂ ବୋଲି, ଯେହେତୁ ଧାନ ଖରାପ ଅଛି ବୋଲୁଛନ୍। ଆରୁ ଯେତେବେଳେ 3 କେଜି 4 କେଜି କାଟମୁ ବୋଲୁଛନ୍, ଆମେ ନେ ବୋଲୁଛୁ ଜିରୋ କଟିଂରେ ଧାନ ଯାଉଛେ, ଆମର ସାଇଡର ମାର୍କେଟ ମାନଙ୍କୁ ଜିରୋ କଟିଂରେ ଯାଉଛେ, ଆମର ଏଇ ମାର୍କେଟରେ ବି ଜିରୋ କଟିଂରେ ଧାନ ଯାଉ। ଆର୍ ଯଦି 3 କେଜି 4 କେଜି ଧାନ କାଟମୁ ବୋଲୁଛନ୍, ସେଟା ଯଦି ଲାଞ୍ଚ ଦିଆଗଲେ ସେମାନେ ଓକେରେ ବି ନଉଛନ୍।
ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା। ସମ୍ବଲପୁରରେ ମଧ୍ୟ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଠି ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଏବଂ ଏଠି ପାଖ ସୁବର୍ଣ୍ଣପୁରରେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ ସ୍ଥିତି ରହିଛି। ପୁରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସମୟରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଧାନ ବିକ୍ରିକୁ ନେଇ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପଞ୍ଜୀକରଣଠୁ ନେଇ ଟୋକନ ଏବଂ ଯେତେବେଳେ ଧାନ ମଣ୍ଡିକୁ ଆଣୁଛନ୍ତି ସେତେବେଳେ ସେମାନଙ୍କର ଧାନ ଉଠୁନାହିଁ, ସେମାନେ ଦଲାଲ ହାତରେ ଧାନ ବିକି ଦେଉଛନ୍ତି। ବଡ଼ କଥା ହେଉଛି ଯେ କାହିଁକି ଚାଷୀ ସମସ୍ୟାର ଏପର୍ଯ୍ୟନ୍ତ ସମାଧାନ କରାଯାଉ ନାହିଁ। ଚାଷୀ ଏକଥା ବି କହୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେ ଗ୍ରାଉଣ୍ଡକୁ ଆସନ୍ତୁ ଅଧିକାରୀ ମନ୍ତ୍ରୀ, ତାପରେ ଜାଣିବେ ଯେ ସ୍ଥିତି ପ୍ରକୃତରେ କ'ଣ ହେଉଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ନରୋତ୍ତମ, ସମ୍ବଲପୁରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଚାଷୀ ଦେଇଛନ୍ତି। ଏପଟେ ସୁବର୍ଣ୍ଣପୁରରେ ଆମେ ଦେଖୁଛୁ ଯେ ସ୍ଥିତି କ'ଣ ଏବଂ ଚାଷୀଙ୍କର ସମସ୍ୟା ପ୍ରକୃତରେ ସେଠି କ'ଣ ରହିଛି, କ'ଣ ଅବ୍ୟବସ୍ଥା ରହିଛି ଯାହାଫଳରେ ଚାଷୀ ଆଜି ରାସ୍ତାକୁ ସେଠାରେ ଓହ୍ଲାଇଛନ୍ତି।
ସୁପ୍ରିୟା, ଦେଖନ୍ତୁ, ଗତ 9 ତାରିଖରୁ ମଣ୍ଡି ସରକାରୀ ଆକାରରେ ଖୋଲି ସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଅନେକ ମଣ୍ଡି ଅଛି ଯୋଉଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଇନାହିଁ। ଅନ୍ୟ ପକ୍ଷରେ ଯଦି କହିବା, କେବଳ 25ରୁ 30% ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କର ଆସିଛି। ବାକି ଯାହା ଟୋକନ ଅଛି ସବୁ ଟୋକନ ପେଣ୍ଡିଂ ରହିଛି, ଚାଷୀଙ୍କର ଟୋକନ ଆସିପାରି ନାହିଁ। ବାରମ୍ବାର ଦାବି କଲା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି ଏବଂ ଯେତେବେଳେ ବାରମ୍ବାର ଦାବି କଲା ପରେ ମଧ୍ୟ ପ୍ରଶାସନ ଶୁଣିଲାନି, ଆଜି ବାଧ୍ୟ ହୋଇ କିଛି ଚାଷୀ ଆସିକି ଧାନ ମଣ୍ଡି ସାମ୍ନାରେ, ଆପଣ ଦେଖିପାରୁଥିବେ ଭିଜୁଆଲ, ସେଠି ବସିକି ଧାନ ଗାଡି ରଖିକି ରାସ୍ତା ଅବରୋଧ କରିଛନ୍ତି। ଆଉ ତାଙ୍କର ଦାବି ଅଛି ଯେ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ସବୁ ପ୍ରକାର ଦାବି, ଯୋଉଟା କି ଟୋକନ ସବୁ ଚାଷୀଙ୍କର ଆସିବାର ଅଛି, ଜିରୋ କଟନୀ ଛଟନୀରେ ଧାନ ଉଠିବାର କଥା। ଆପଣ ଯଦି ଦେଖିବେ, ସାରା ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କଟନୀ ଛଟନୀ ସବୁଠୁ ବଡ ସମସ୍ୟା ହେଇକି ଦେଖାଦେଇଛି। କୋଉଠି 3 କେଜିରୁ ଆରମ୍ଭ କରିକି 7 କେଜି ପର୍ଯ୍ୟନ୍ତ କଟନୀ ହେଉଥିବା ଅଭିଯୋଗ ହେଉଛି। ବାରମ୍ବାର ଏମାନେ ଯେତେବେଳେ ଦାବି କରୁଛନ୍ତି ଯେ ବିନା କଟନୀ ଛଟନୀରେ ଧାନ ଉଠାଯାଉ, ସେମାନେ କିନ୍ତୁ କୌଣସି ପ୍ରକାର କଥା ଶୁଣୁନାହାନ୍ତି, ଯୋଉଥିପାଇଁ ଆଜି ବାଧ୍ୟ ହେଇକି ଚାଷୀମାନେ ଆସିକି ସାରସ ମାଲ ଯୋଉ ଅଛି ମଣ୍ଡି ସାମ୍ନାରେ ଆଜି ଧାରଣା ଦେଇଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଟୋକନ ସମସ୍ୟା ହଉ, କଟନୀ ଛଟନୀ ସମସ୍ୟା ହେଉ, ସବୁ ପ୍ରକାର ସମସ୍ୟାର ସମାଧାନ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସେଇଠି ହିଁ ଧାରଣା ଦେବେ ବୋଲି ଚାଷୀମାନେ କହୁଥିଲେ। ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ଗାଡି ଅଟକି ରହିଛି। ସୋନପୁରରୁ ବରଗଡ଼ ମୁଖ୍ୟ ରାସ୍ତା ଏଇଟା। ମୁଖ୍ୟ ରାସ୍ତା ହେଲେ ମଧ୍ୟ ଯେତେବେଳେ ଚାଷୀମାନେ ଅବରୋଧ କରିଛନ୍ତି, ଉଭୟ ପାର୍ଶ୍ୱରେ ମାନେ ଗାଡି ମଟର ଅଟକି ରହିଛି ଏବଂ ଯାତାୟାତ ଗୋଟେ ପ୍ରକାର ଆମେ କହିପାରିବା ବାଧାପ୍ରାପ୍ତ ହେଇଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ତେବେ ଏଠାରେ ଯୋଉ ରାସ୍ତାରୋକ ହେଇଛି, ସେଠିରେ ଆମ୍ବୁଲାନ୍ସ ଯାହା ଅଛି ଜରୁରୀକାଳୀନ ସେବା, ଜରୁରୀକାଳୀନ ସେବାକୁ ବାଦ ଦେଲେ ବର୍ତ୍ତମାନ ଗାଡି ମଟର ସମ୍ପୂର୍ଣ୍ଣ ଆକାରରେ ଠପ୍ ହେଇଥିବା ଦେଖିବାକୁ ମିଳିଛି। ସୁପ୍ରିୟା।
ନରୋତ୍ତମ, ଏପର୍ଯ୍ୟନ୍ତ କେହି ସରକାରୀ ଅଧିକାରୀ ଆସିଲେଣି କି ସେମାନଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ, ଚାଷୀମାନେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସର ଆସିନାହାନ୍ତି। ଚାଷୀଙ୍କ କହିବା ଆକାରରେ ଗତକାଲି ପର୍ଯ୍ୟନ୍ତ କୌଣସି ପ୍ରକାର ଗାଡ଼ି ଆସୁନଥିଲା ଧାନ ମଣ୍ଡିକୁ, କିନ୍ତୁ କାଲି ଯେତେବେଳେ ଏସପିଙ୍କୁ, କଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ ଏମାନେ ଲେଖିକି ଦେଇଛନ୍ତି ଯେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ କହି, ତାପରେ କୌଣସି ନା କୌଣସି ଜାଗାରେ ପ୍ରଶାସନ ଗୋଟେ ପ୍ରକାର ଆକ୍ଟିଭ ହେଇଯାଇଛି ଏବଂ ଦୁଇଟି ଗାଡ଼ି, କେବଳ ଦୁଇଟା ଗାଡ଼ି ପହଞ୍ଚିଛି ସାରସମାଲ ମଣ୍ଡିକୁ। ଦୁଇଟା ଗାଡ଼ିରେ ଧାନ କୌଣସି ପ୍ରକାର ଯାଇପାରିବ ନାହିଁ, ଯୋଉଥିପାଇଁ ଆଜି ପୁଣି ଉତ୍ତ୍ୟକ୍ତ ହୋଇଛନ୍ତି ଚାଷୀମାନେ ଏବଂ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଧାନ କିଣାରେ ଯେଉଁ ବ୍ୟାପକ ଅବ୍ୟବସ୍ଥା ରହିଛି ବିଭିନ୍ନ ସ୍ଥାନରେ, ସୁବର୍ଣ୍ଣପୁରରେ ମଧ୍ୟ ତାହା ଚରମ ସୀମାରେ ପହଞ୍ଚିଛି ଏବଂ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି ଏମାନଙ୍କୁ ବୁଝାସୁଝା କରିବା ପାଇଁ। ଏମାନେ ସେମିତି ରାସ୍ତାରେ ବସି ରହିଛନ୍ତି।